Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ଢେର ସାରା ସ୍ୱାଗତ ମୋ ଚ୍ୟାନେଲ୍କୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବି। ତ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି ନା, ଆପଣମାନେ ବାସ୍ ଜୁଏଲାରୀ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଆମର ବ୍ଲଗ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ମିଳୁନି। ତ ପ୍ଲିଜ୍ କହିବି କି ଗୋଟେ ଜିନିଷ, ଆପଣମାନଙ୍କ ପାଇଁ ଜୁଏଲାରୀ ଭିଡ଼ିଓ ତ ମୁଁ ସବୁବେଳେ ଆଣିବି, କିନ୍ତୁ ଯେତେବେଳେ ମଝିରେ ମଝିରେ ମୋ ବ୍ଲଗ୍ ଭିଡ଼ିଓ ଆଣୁଛି, ତ ପ୍ଲିଜ୍ ସେଥିରେ ବି ଟିକେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେମିତି ଜୁଏଲାରୀ ଭିଡ଼ିଓରେ ଦେଉଛନ୍ତି। ତ ଚାଲନ୍ତୁ, ଆଜି ବି ପୁଣି ଗୋଟେ ନୂଆ ଜୁଏଲାରୀ ବ୍ଲଗ୍ ଆଣିଦେଇଛି। ମାନେ ଜୁଏଲାରୀ ଭିଡ଼ିଓରେ ଆକ୍ଚୁଆଲି ଆଜି ଅଛି, ଯେଉଁ 250ରେ ପକେଇଥିଲି ମୁଁ ଇୟରିଙ୍ଗସ୍, ତ ସେଇଟା ବହୁତ ବହୁତ ମାତ୍ରାରେ ଲୋକମାନଙ୍କୁ ଭଲ ଲାଗିଥିଲା। ଲୋକମାନେ ମୋତେ ବହୁତ ସାରା କଲ୍ ମଧ୍ୟ କରିଛନ୍ତି ଯେ ସେମିତି କିଛି ଇୟରିଙ୍ଗସ୍, ଖାଲି ଇୟରିଙ୍ଗସ୍ର ଆଣନ୍ତୁ ଭିଡ଼ିଓ। ତ ସେଇଟା ମୁଁ ଆଜି ନେଇ ଆସିଛି। କିନ୍ତୁ ଆଜି ଆଣିବାର ମାନେ ଇଚ୍ଛା ନଥିଲା ପାଇଁ ଯେ ଦେହଟା ଆକ୍ଚୁଆଲି ମୋତେ ଜ୍ୱର ହୋଇଯାଇଥିଲା। ଜ୍ୱର ଟିକେ ଏବେ କମିଲାଣି, କିନ୍ତୁ ଥଣ୍ଡାଟା ଅଛି, ଥଣ୍ଡାଟା ଜମା ଛାଡ଼ିନି। ତ ମାନେ ଅଳ୍ପ ଅଳ୍ପ ଟିକେ କମୁଛି ଏବେ। ଟୋନ୍ରୁ ହିଁ ଜାଣିପାରୁଥିବେ କେମିତି ଶୁଭୁଛି, ତ ବିଲକୁଲ ବି ଭଲ ଶୁଭୁନି। କିନ୍ତୁ ଆଜି ମୋତେ ଆଣିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟ ଯେହେତୁ, ସେଇଟା ତ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଜୁଏଲାରୀ ଭିଡ଼ିଓ ହିଁ ଦେଖେଇବି। 250ରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ରହୁଛି, ସେଇଟା ଆପଣମାନେ ଦେଖିଲେ ଭିଡ଼ିଓ ଜାଣିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଯଦି ମୋତେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖି ଚାଲୁଛନ୍ତି, ତ କୌଣସି ଟେନସନ୍ ନାହିଁ। କିନ୍ତୁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓକୁ ସବସ୍କ୍ରାଇବ୍ ଆପଣ କରିଦେଲେ ଚ୍ୟାନେଲକୁ କ'ଣ ହେବ ନା, ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣମାନେ ପାଇଯିବେ, ତ ଖୋଜିବାକୁ ପଡ଼ିବନି। ତ ସେଥିପାଇଁ କହୁଛି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ରହିଲା କେମିତି କ'ଣ ଇଏ କରିବେ, ତ ସେଇଟା ମୁଁ ସବୁବେଳେ କହି ଆସି ଯେ ସ୍କ୍ରିନସଟ୍ ନେବେ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଆସିବ, ଯେଉଁ ଜୁଏଲାରୀ, ତାର ଗୋଟେ ସ୍କ୍ରିନସଟ୍ ନେବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କ ସହିତ ଯୋଡ଼ି ରହିବି। କୌଣସି ଟେନସନ୍ ନାହିଁ। ଜିନିଷ ପହଞ୍ଚିଲା ଯାଏ ଆପଣମାନଙ୍କ ସହିତ ମୁଁ ରହିଥିବି, କୌଣସି ଆପଣମାନଙ୍କର ଅସୁବିଧା ହେବାକୁ ଦେବିନି। ତ ଆପଣମାନେ ଫୋନ୍ପେରେ ପେମେଣ୍ଟ କରିବେ, ଗୁଗଲ୍ ପେରେ ମଧ୍ୟ କରିପାରିବେ। ଫୋନ୍ପେ, ଗୁଗଲ୍ ପେ ନମ୍ବର ଗୋଟିଏ, କଣ୍ଟାକ୍ଟ ନମ୍ବର ମଧ୍ୟ ସେମ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେମ୍ ନମ୍ବର, ବୁକିଂ ନମ୍ବର ମଧ୍ୟ ସେମ୍, 9337438286। ଏଇଟା ହେଉଛି ମୋ contact number, WhatsApp number, Google Pay, PhonePe ଯାହା ବି ଆପଣ କରିପାରିବେ। ତ ସବୁକିଛି ଗୋଟେ ନମ୍ବର। କେବଳ ଆପଣମାନଙ୍କ ପାଇଁ ଗୋଟେ ନମ୍ବର ରଖିଛି ଏଥିପାଇଁ ଯେ ଆପଣମାନେ ଯେତେବେଳେ କଲ୍ କରୁଛନ୍ତି, ମୁଁ ରିସିଭ୍ କରି ଆପଣମାନଙ୍କ ସହ କଥା ହେଇପାରୁଛି। ଖାସ୍ କରି ଆପଣମାନେ ଭାବିବେନି ଯେ ଏଇଟା କୌଣସି ଫ୍ରଡ଼୍, କୌଣସି ଫ୍ରଡ଼୍ ନାହିଁ। ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ ପଲିସ୍ ଜୁଏଲାରୀ, ମାନେ ସୁନା ପାଣି ଦିଆ ଜିନିଷ। କିଛି ବି ଖରାପ ହେଲେ ଆପଣ ତାକୁ ସୁନା ପାଣି ଦେଇପାରିବେ ବଣିଆ ଦୋକାନ ନେଇକି। ତ ସୁନା ପାଣି ଦେଇଦେଲେ ଆରାମସେ ପୁଣି ନୂଆ ହେଇଯିବ ସେଇଟା। ତ କହି ରଖିବି, ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ କିଛି, ପୂର୍ବ ଭିଡ଼ିଓ ଟିକେ ଦେଖିନିଅନ୍ତୁ, ଭଲ ଭାବରେ ଜାଣିପାରିବେ। ତ ବାକି ସାନିଟାଇଜର, ପରଫ୍ୟୁମ୍, ଟିକେ ଝାଳ ଏସବୁରୁ ଟିକେ ଦୂରେଇ ରଖିବେ, ଆରାମସେ ଆପଣଙ୍କ ଲଙ୍ଗ୍ ଲାଷ୍ଟିଂ କରିବ। ଡେଲି ୟୁଜ୍ ନୁହେଁ, କେବଳ ପାର୍ଟି ୱେର୍। ତ ଆପଣମାନେ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ମୁଁ ଏତେ ସାରା ଜିନିଷ ବୁଝାଉଛି, ଆପଣମାନେ ବୁଝିପାରୁନାହାନ୍ତି। ତ ସେଇଟା ଆପଣମାନଙ୍କର ଟେନସନ୍, ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ଜିନିଷ ନେଲେ। ତ ସେଥିପାଇଁ ଟିକେ ଜିନିଷକୁ ନେବା ପୂର୍ବରୁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କହୁଛି ସେଇଟା ଆକ୍ଚୁଆଲି ଭଲ ଭାବରେ ବୁଝନ୍ତୁ, ତାପରେ ଆପଣ ପରଚେସ୍ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ। ପୋଷ୍ଟାଲରେ ଯେହେତୁ ଯିବ, ଆପଣ ପୋଷ୍ଟାଲଟା ଆଡ୍ରେସ୍ ଦେବେ, ସ୍କ୍ରିନସଟ୍ ନେବେ। ଜୁଏଲାରୀ ପସନ୍ଦ ଆସିଲେ, ଯେକୌଣସି ଜିନିଷ ଆପଣଙ୍କ ପର୍ଟିକୁଲାର ଦରକାର, ତାର ହିଁ ସ୍କ୍ରିନସଟ୍, ମାନେ ତାର ଗୋଟେ ଫଟୋ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଆଭେଲେବୁଲ୍ ଅଛି ନା ନାହିଁ। ତ ମୁଁ ଯେତେବେଳେ ଆଭେଲେବୁଲ୍ ଅଛି କହିଦେବି, ଆପଣମାନେ ଫୋନ୍ପେରେ ପେମେଣ୍ଟ କରିପାରିବେ, ନାହିଁ ତ ଗୁଗଲ୍ ପେରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ମୋତେ ଦେଇଦେବେ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେବେ, ସେଇଥିରେ ହିଁ ଜିନିଷ ଯିବ। ତ 5-6 ଦିନ ଟିକେ ୱେଟ୍ କରିବେ। ମୁଁ ଯେଉଁ ମାନେ ଜାଗା ଏରିଆକୁ ନେଇକି ଟାଇମ୍ ଲାଗିଥାଏ, ସବୁଠିକି ତ 5-6 ଦିନ ଲାଗିନଥାଏ, 2-3 ଦିନ, 4 ଦିନ, 5 ଦିନ, 6 ଦିନ ଏମିତି ଲାଗେ। ତ ଯେଉଁ ଟାଇମ୍ ମୁଁ ଦେଇଥାଏ, ସେ ଟାଇମ୍ ଯାଏ ଟିକେ ୱେଟ୍ କରିବେ। ଯଦି ସେ ଟାଇମ୍ରେ ନ ମିଳିଲା, ତ ମୋତେ ନିହାତି ଭାବରେ କଣ୍ଟାକ୍ଟ କରିବେ। ମୁଁ ଯେଉଁ ଟ୍ରାକିଂ ID ଦେଇଥାଏ ନା, ସେଥିରେ ମୁଁ ଟ୍ରାକ୍ କରିକି ଆପଣଙ୍କୁ ସ୍କ୍ରିନସଟ୍ ଦେଇଥାଏ, ଆପଣ ମାନେ ଜାଣିପାରିବେ କେଉଁଠି କ'ଣ ଜୁଏଲାରୀ ପାଇଲାଣି। ତ ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଜିନିଷ ତାକୁ ମୁଁ ବ୍ୟାକ୍ ସାଇଡ଼୍ରେ ହିଁ ଦେଖେଇ ନେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପୁଣି ଥରେ ଆପଣମାନଙ୍କର ପୁଣି ରିକ୍ୱେଷ୍ଟେଡ଼ ଭିଡ଼ିଓ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ପଛପଟେ ପେଚ୍ ବାଲା ହିଁ ଆସିବ। 300 ରହିବ ଏହାର ପ୍ରାଇସ୍, ଓନ୍ଲି 300। ଗୋଲ୍ଡ ପଲିସ୍ର ଓନ୍ଲି 300। ବହୁତ ହି ସୁନ୍ଦର ଦେଖୁଥିବେ। ସିପିଂ ଚାର୍ଜେସ୍ ଇୟରିଂରେ ₹50 ରହିବ, ଏକ୍ସଟ୍ରା ସବୁଥିରେ ₹50 ସିପିଂ ଚାର୍ଜେସ୍ ରହିବ। ₹70 ଆମର ଜୁଏଲାରୀ ବଡ଼ ବଡ଼ ଥାଏ, ରାଣୀ ହାକର ଥାଏ, କିନ୍ତୁ ଯେହେତୁ ଇୟରିଂ ବହୁତ ସର୍ଟ ଅଛି, ସେଥିପାଇଁ ₹50 ରହିବ। ଦେଖନ୍ତୁ, ଏଇଟା ବି ବହୁତ ହି ବଢ଼ିଆ ହେଇଛି ଡିଜାଇନ୍। କ୍ଲିଅର୍ ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଫ୍ଲାୱାର କଟିଂ ହେଇଛି, ଝାଲର ସିଷ୍ଟମ୍ ବହୁତ ହି ବଢ଼ିଆ ହେଇଛି। ଏଇଟା ବି ପେଚ୍ ବାଲା ଅଛି। 450 ରହିବ ୟାର ପ୍ରାଇସ୍। 450 ରହିବ ୟାର ପ୍ରାଇସ୍। 300, 400 ଏସବୁରେ ଆପଣମାନେ ପାଇଯାଉଛନ୍ତି ସୁନା କାନର। ୟାଠୁ ବଳକି ଆଉ କ'ଣ ଅଛି କୁହନ୍ତୁ? ପୁରା ରିଅଲ୍ ସୁନା ଭଳିଆ ହିଁ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଏଇଟା ବି ମଧ୍ୟ 450 ରହିବ, ସେମ୍ ପ୍ରାଇସ୍ ରହିବ। 450 ରହିବ ୟାର ପ୍ରାଇସ୍। କେମିତି ଦେଖିଲେ ଆପଣମାନେ କ୍ଲିଅର୍ ଦେଖିପାରିବେ, ସେଇଟାକୁ ହିଁ ମୁଁ ବେଶୀ ନଜର କରୁଛି ଯେ ଆପଣମାନଙ୍କୁ କ୍ଲିଅର୍ କେମିତି ଜଣାପଡ଼ିବ। ଡିଜାଇନ୍ ଦେଖନ୍ତୁ। ସ୍କ୍ରିନସଟ୍ ଯାହାର ନେବାର ଅଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ମଧ୍ୟ 450 ରହିବ ଏହାର ପ୍ରାଇସ୍। ତାପରେ ଆସିବ ସେମ୍ 450ର ଆସିବ, କିନ୍ତୁ ୟାର ତାଳିବାଲା ଦେଖନ୍ତୁ। ଯେଉଁମାନଙ୍କୁ ତାଳିବାଲା ଦରକାର ନେଇପାରିବେ। 450 ରହିବ ୟାର ପ୍ରାଇସ୍। ବହୁତ ହି ସୁନ୍ଦର ଡିଜାଇନ୍ ଅଛି। ଯାହାକୁ ବି ଦରକାର, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ପେରେ ପେମେଣ୍ଟ କରିବେ, ପୋଷ୍ଟାଲ୍ ଆଡ୍ରେସ୍ ଦେବେ, ଜିନିଷ ଆପଣଙ୍କ ଘରେ ପାଇଯିବେ। ଆପଣ ଘରେ ବସିକି ହିଁ ଜିନିଷ ପାଇଯିବେ। ତ ଏଇଟା ଟିକେ ତାଠୁ ବଡ଼ ସାଇଜ୍ ଅଛି, ଦେଖୁଥିବେ। 550ର ବି ୟାର ପ୍ରାଇସ୍। ଏଇଟା ମଧ୍ୟ ତାଳିବାଲା ଦେଖନ୍ତୁ, ତାଳିବାଲା ଅଛି। 550ର ବି ୟାର ପ୍ରାଇସ୍। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଡିଜାଇନ୍। ମୁଁ ଦେଖେଇ ନେଉଛି। ଷ୍ଟାର୍ଟିଂରେ ଯେଉଁ ବଟରଫ୍ଲାଏ ଗୋଟେ ଦେଖେଇଥିଲି ଆର ଭିଡ଼ିଓରେ, ଆର 250ରେ ଯେତେବେଳେ ଭିଡ଼ିଓ କରିଥିଲି ମୁଁ, ସେତେବେଳେ ଦେଖେଇଥିଲି ଗୋଟେ ବଟରଫ୍ଲାଏ ଡିଜାଇନ୍ ଗୋଟେ ଦେଖେଇଥିଲି। ତ ସେତେବେଳେ ବୋଧେ ସେମ୍ ପ୍ରାଇସ୍ ଥିଲା, 550 ଏମିତି ସମଥିଙ୍ଗ ଥିଲା, ମୋର ମନେ ନାହିଁ। ଏଇଟା ବି ସେଇ ଟାଇପ୍ର ଡିଜାଇନ୍ ଦେଖି ନିଅନ୍ତୁ। ଭିଡ଼ିଓ ଯିଏ ଲଗାତାର ତ ଦେଖି ଆସୁଥିବେ ମୋର, ସେମାନେ ଜାଣିଥିବେ। ତ ଦେଖନ୍ତୁ, 550ର ବି ୟାର ପ୍ରାଇସ୍। ବହୁତ ହି ସୁନ୍ଦର ଅଛି। ପୁରା ପାଖରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। 550 ରହିବ ୟାର ପ୍ରାଇସ୍। ଏଇଟା ରହିବ 450, 450, 450, 550, 300, 300, 400, 450, 450, 450, 550। ଠିକ୍ ଅଛି। ଏବେ ଆସିଯିବା ଟିକେ ବଡ଼ ସାଇଜ୍ ଉପରେ। ପିକକ୍ ଡିଜାଇନ୍ ଅଛି, ବହୁତ ହି ସୁନ୍ଦର। ଏଇଟା ପେଚ୍ ବାଲା ଆସିବ। 600 ଏଇଟା ଆସିବ। 600 ରହିବ ୟାର ପ୍ରାଇସ୍। ଏଇଟା ତାଠୁ ଟିକେ ବଡ଼ ଅଛି, ଦେଖୁଥିବେ। 700 ରହିବ ୟାର ପ୍ରାଇସ୍। ୟାର ପ୍ରାଇସ୍ ରହିବ 700। ଦେଖନ୍ତୁ, ଏଇଟା ବି ମଧ୍ୟ ରହିବ 700। ଠିକ୍ ଅଛି। ତଳ ଲାଇନ୍ ତକ ମୁଁ ଦେଖେଇ ନେଉଛି ଆଉ ଥରେ ଭଲ ଭାବରେ ଦେଖନ୍ତୁ। 600, ପିକକ୍ ବାଲା ଡିଜାଇନ୍। ତାପରେ ଏଇଟା ଆସିବ 700ର। ଏଇଟା ମଧ୍ୟ ଆସିବ 700। ଦେଖନ୍ତୁ, ବହୁତ ହି ସୁନ୍ଦର। ମୁଁ ଆଉ ଥରେ ଟିକେ ସବୁ ଜିନିଷକୁ କ୍ଲିଅର୍ ଦେଖେଇ ନେଉଛି, ଆପଣମାନେ ଦେଖିବାକୁ ସୁବିଧା ହେବ। ଡିଜାଇନ୍ ଖାଲି ଦେଖନ୍ତୁ।